ବନ୍ଧୁ, ଜୟ ଜଗନ୍ନାଥ। ଏଇ ଖୁସିର ପର୍ବ ରଜ ମହୋତ୍ସବ, ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ଏକ ନିଆରା ଦୃଶ୍ୟ ଦେଖୁଛନ୍ତି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ। ଜଗନ୍ନାଥ ଶ୍ରୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ଏବଂ ତାଙ୍କର କର୍ମକର୍ତ୍ତା କେମିତି ଖାଦ୍ୟ ସାମଗ୍ରୀ ବୋହି ବୋହିକି ରାସ୍ତାରେ ନେଉଛନ୍ତି ଜଣେ ଦୁଃଖିନୀ ମାଆକୁ ସାହାଯ୍ୟ କରିବା ପାଇଁ। ତାଙ୍କର ନା ଅଛି ସ୍ୱାମୀ, ନା ଅଛି ପିଲା। ଦୁଃଖିନୀ ମା ସୁଷମାର ଦୁଃଖ ବୁଝିଛି କିଏ ବା କିଏ? ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଏବଂ ସଭାପତି ଦମନ ମହାନ୍ତି ତାଙ୍କ ଘରେ ଗୋଟେ ମାସର ରାସନ ସାମଗ୍ରୀ ନେଇ ପହଞ୍ଚିଥିଲେ ଏବଂ ତାଙ୍କର ଦୁଃଖ ସୁଖ ମାଧ୍ୟମରେ ସମସ୍ତ କଥା ପଚାରି ବୁଝିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତରେ ତାଙ୍କର ଘର ଆପଣମାନେ ଦେଖୁଥିବେ ଏବଂ ତାଙ୍କ ସେଇ ସୁଷମା ମାଙ୍କ ମୁହଁରୁ ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଆଜି ରଜରେ ସବୁ କିଏ ଆସିଛନ୍ତି?
ମାଙ୍କ ପିଲା, ବାବାଙ୍କ ପିଲା ସବୁ, ଜଗନ୍ନାଥଙ୍କ ପିଲାଙ୍କ ସବୁ ଆସିଛନ୍ତି। ମୋ ପୁଅମାନେ ଆସିଛନ୍ତି, କିଏ ଆସିଛନ୍ତି? ମୋର ଆଉ କିଏ ଅଛି? ତାଙ୍କ ଛଡ଼ା ମୋର କେହି ନାହିଁ। ଆଉ ତାଙ୍କୁ ମୁଁ ବିଶ୍ୱାସ କରିଛି। ମାନେ ଆଜି ଖାଇକିରି ବି ଶୋଇନି। ମୁଁ ଭାବିଲି, ମୁଁ କହିଲି ଚାଉଳ ସରିଲାଣି, କ'ଣ କରିବି? ଜଗନ୍ନାଥ ମୋତେ ରକ୍ଷା କର। ତାଙ୍କୁ ହାତ ଟେକିଦେଲି। ଆଉ ଆସି ପହଞ୍ଚିଲା। ମୁଁ ଶୋଇକି ଜଷ୍ଟ ଉଠେଇଛି ଯେ ଆମ ସେ ନଣନ୍ଦ ହିସାବ ଦୁଇଟା ଆମ୍ବ ଆଣିକି ଦେଲା ଏଇଠି। ଆଉ ଚାରିଟା ପୋଡ଼ ପିଠା ଆଣି ଦେଇଥିଲା, ମୁଁ ଖାଇଲି, ଶୋଇ ସେ ଗଲା। ମୁଁ ଦାଣ୍ଡ ଏଠି।
ଜଗନ୍ନାଥ ପିଲା ସବୁ ରାସନ ସବୁ ନେଇକି ଆସିଛନ୍ତି ମାସଙ୍କ ପାଇଁ?
ହଁ।
କଣ କହିବେ?
କ'ଣ କହିବା, ସବୁ ତ ସେ ମହାପ୍ରଭୁଙ୍କ ଦୟା। ମହାପ୍ରଭୁ ତାଙ୍କର ନିର୍ଦ୍ଦେଶ ଦେଲେ, ତାଙ୍କର ଯାହାଙ୍କର ଆବଶ୍ୟକ, ଯେଉଁ ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରୁଛନ୍ତି, ଯେହେତୁ ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, କାହାର କ'ଣ ନାହିଁ ତାଙ୍କ ପାଖରେ ସବୁ ଠିକାନା ଅଛି। ମହାପ୍ରଭୁଙ୍କ ପାଖରେ ନିର୍ଦ୍ଦେଶ ଥିଲା, ସିଏ ତାଙ୍କର ଆଜି ନିର୍ଦ୍ଦେଶ ଦେଲେ ଯେ ଏଇ ଲୋକ ପାଖରେ କିଛି ଏ ସାମଗ୍ରୀ ଆବଶ୍ୟକ, ଯାଇ ପହଞ୍ଚ। ତାଙ୍କ ନିର୍ଦ୍ଦେଶରେ ଆମେ ଯାହା ତାଙ୍କ ନିର୍ଦ୍ଦେଶ ଆସିଲା, ଆମେ ସେ ଅନୁସାରେ ମାଆଙ୍କ ପାଖରେ ଆସି ପହଞ୍ଚିଲୁ। ତାଙ୍କର ଆବଶ୍ୟକୀୟ ଜିନିଷ ଦିଆହେଇଛି। ଏଣି ମା ଏଇଖିଣା ଗୋଟେ ମାସ ଭଳିଆ ଟିକେ ଭଲରେ ଚଳିପାରିବେ। ତାପରେ ଆସନ୍ତା ସମୟରେ ପୁଣି ଆମେ ପ୍ରଚେଷ୍ଟା କରିବୁ ତାଙ୍କୁ ପୁଣି ଥରେ ଆମ ଦ୍ୱାରା ଯେତିକି ହେଇପାରିବ ପୁଣି କିଛି କରିବା ପାଇଁ, ପୁଣି ତାଙ୍କୁ ସୁଖୀ ରଖିବା ପାଇଁ।
ଟିକେ ପୂର୍ବରୁ ମା କହୁଥିଲେ କଣ ଆଜି ଗୋଟେ ସ୍ୱପ୍ନ ଦେଖିଛନ୍ତି। କଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ଦେଖିନି। ଆଜି ଭାବିଲି ମୁଁ ତ ଚାଉଳ ନାହିଁ, କେମିତି ବଞ୍ଚି ଜଗନ୍ନାଥ, କେମିତି ମୁଁ ଚଳିବି, କ'ଣ କରିବି, କେତେ ଉପାସ ମୁଁ ରହିବି? ଏ ରଜଟାରେ କିଏ କ'ଣ ଲେଖା ହେଉଛି, ମୁଁ ଉପାସ କେମିତି ରହିବି?
ହୁଏତ ଭଗବାନ ଆପଣଙ୍କ କଥା ଶୁଣେଇଛନ୍ତି ଆଉ ଜଗନ୍ନାଥ ପିଲା ଆସିଛନ୍ତି ଆପଣଙ୍କ ପାଖକୁ।
ମୁଁ ଶୋଇକିରି ଆଜି ଶୋଇନି ବି ମୋଟେ। ମୁଁ ସେମିତି ଚାହିଁଛି, କ'ଣ କରି ସେ ଭାବିକିରି ଆସି ଦାଣ୍ଡ ପହଞ୍ଚିଲି, ସେଇଠୁ ଆସି ପହଞ୍ଚିଲା।
ଜଗନ୍ନାଥ ପିଲା ଆସି ପହଞ୍ଚିଲେ।
ପହଞ୍ଚିଲେ, ଚାଉଳ ଡାଲି ସବୁ ଆସି ପହଞ୍ଚିଲା। ମୁଁ ତ ଶୋଇନି ମୋଟେ ନା। ହେ ପ୍ରଭୁ।
ଜଗନ୍ନାଥ ତମେ ଧରିଛ, ତମର କିଛି ପ୍ରୋବ୍ଲେମ୍ ହବନି।
ମୋତେ ବି ଭୟ ଲାଗେନା।
ବାସ୍ ସଇଲା। ତମେ ଯାହାକୁ ଧରିଛ, ସିଏ ତମର କିଛି ପ୍ରୋବ୍ଲେମ୍ କରେଇଦେବନି। ସଇଲା, ଆଉ କ'ଣ?
ମତେ ଲୋକ ଏକାଟା କେମିତି ଅଛି? ମୁଁ କହିଲି ମୋର ଯେ ଅଛି, ମୋ ଜୀବନଟା ମୁଁ
ବାସ୍ ସଇଲା, ସଇଲା।
ହାଣିବ ମାରିବ।